ଏପର୍ଯ୍ୟନ୍ତ ତ ସବୁ ନର୍ମାଲ ଥିଲା, ହଠାତ୍ ଏ କୁକୁର ବିଲେଇ ବୋବଉଛନ୍ତି କାହିଁକି? କିଏ ଇଏ? ଇଏ ମତେ ଏମିତି କାହିଁକି ଅନଉଛି? କି ଭୟଙ୍କର ସେ! ଲାଗିଲେ ଯେମିତି ସାକ୍ଷାତ କାଳ ସାମ୍ନାରେ ମୁଁ ଠିଆ ହେଇଛି। ଇଏ ଏଠି କ'ଣ କରୁଛି ଯେ? ଭଲ ହେଇଥାନ୍ତା ମୁଁ ଯଦି ଏମାନଙ୍କ ସାଙ୍ଗରେ ବୁଢ଼ା ପଛେ ପଛେ ହସ୍ପିଟାଲ ପଳେଇ ଯାଇଥାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆଜି କାହିଁକି ଏତେ ଡର ଲାଗୁଛି? ଯେମିତି ହେଲେ ମୋତେ ସେ ବୁଢ଼ାକୁ ମାରିଦେବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ଚପଟ ହେଇଯିବ। ଇଏ ସେତେବେଳୁ ବାହାରେ ଅଛନ୍ତି, ଇଏ ସେଠି କ'ଣ କରୁଛନ୍ତି? ଏସବୁ କ'ଣ ହଉଛି? କିଏ ସେ ଝିଅ?
ଡକ୍ଟର, ମୋ ବାପା କେମିତି ଅଛନ୍ତି?
ତାଙ୍କ ଅବସ୍ଥା ବହୁତ ସିରିୟସ୍, ମଲ୍ଟିପୁଲ୍ ଇଞ୍ଜୁରିସ୍ ହେଇଛି। ଯଦି ସେ ଏଇ 24 ଘଣ୍ଟା ସମ୍ଭାଳି ନିଅନ୍ତି, ତାପରେ ଯାହା କିଛି କହିହେବ। ପୋଲିସ ସାଙ୍ଗରେ ଆମେ କଥା ହେଇଛୁ, ସେମାନେ ଆସୁଛନ୍ତି।
ଡକ୍ଟର, ମୁଁ ମୋ ବାପାଙ୍କୁ ଟିକେ ଦେଖିପାରିବି?
ଏବେ ନୁହେଁ, ଏବେ ତାଙ୍କୁ ଆଇସିୟୁକୁ ସିଫ୍ଟ କରାହେବ।
ସେଠି ସେ 24 ଘଣ୍ଟା ଅବଜରଭେସନରେ ରହିବେ, ତାପରେ ଯାଇ ଆପଣମାନେ ତାଙ୍କୁ ଦେଖିପାରିବେ। ଆପଣ ଚାହିଁଲେ ଆଇସିୟୁ କାଚ ଦେଇ ତାଙ୍କୁ ବାହାରୁ ଦେଖିପାରିବେ।
ରାଧା, ତମେ ଟିକେ ଧୈର୍ଯ୍ୟ ଧର। ତମେ ତ ଅଧୈର୍ଯ୍ୟ ହେଲେ ଚଳିବ କି?
ମାମୁଁ, ମାଇଁ ଫୋନ୍ କରୁଛନ୍ତି।
ଫୋନ୍ଟା ମୋତେ ଦେ ମା, ମୁଁ କଥା ହେବି। ହଁ, କୁହ।
ତମେ ଓକେ ନା? ଭାଇନାଙ୍କ କଣ୍ଡିସନ ଏବେ କେମିତି ଅଛି? ସେ କେମିତି ଅଛନ୍ତି?
ସିଏ କେମିତି ଅଛି ତମେ ସେଥିରୁ କ'ଣ ପାଇବ? ଦୟାକରି ତମେ ଏଠିକୁ ଆସିବନି କି ଆଉ କେବେ ଫୋନ୍ କରିବନି, ହେଲା? ଆରେ, ଏଠିକି ତମର ଆସିବା ଦରକାର ନାହିଁ।
କାହିଁ ଦରକାର ନାହିଁ?
ତମେ ହେଉଛ ଗୋଟେ ଅଶୁଭ ଆତ୍ମା। ତମ ଛାଇ ଆମ ଘରେ ପଡ଼ିବା ପରଠୁ ଗୋଟାଏ ପରେ ଗୋଟାଏ ଆମ ଘର ଉପରକୁ ବିପଦ ମାଡ଼ି ଆସୁଛି। ଏବେ ଭାଇନାଙ୍କ ଉପରେ ତମ ଅଶୁଭ ଛାଇ ପଡ଼ୁ, ସେଇଟା ମୁଁ ଚାହେଁନି। ବୁଝିପାରିଲ ନା ନାହିଁ?
ଦେବୁ ମୋତେ କହିବ ମୁଁ ଅଶୁଭ ଆତ୍ମା? ହଁ ହଁ ହଁ, ମୁଁ ଅଶୁଭ ଆତ୍ମା। ମୁଁ ଏ ଘରକୁ ଆସିଛି ସମସ୍ତଙ୍କୁ ଗୋଟି ଗୋଟି କରି ଜଳେଇ ମାରିବା ପାଇଁ। ସମସ୍ତେ ମରିବେ, ସମସ୍ତେ। ବର୍ତ୍ତମାନ ଯାଇ ମୁଁ ଜାଣିପାରିଲିନି ସେ ବୁଢ଼ା କୋଉ ଅବସ୍ଥାରେ ଅଛି। ଏବେ ୟା ଫୋନ୍ ରିସିଭ୍ କଲେ ଇଏ ଆହୁରି ଟେନସନ୍ ଦେବ। ଯଦି ମୁଁ ତାକୁ ଆଟେଣ୍ଡ ବି ନ କରୁଛି ନା, ଆସିକି ଏଠି ପହଞ୍ଚିଯିବ। କୁହ।
ଗର୍ଜିୟସ୍, କ'ଣ ଖବର?
ଖବର ବହୁତ ଖରାପ। ବିଷ୍ଣୁପ୍ରସାଦ ମରିବା ଆଗରୁ ସେ ତିଥି ହାତକୁ ଚାଲି ଆସିଲା, ଆଉ ତିଥି ତାକୁ ନେଇ ଏବେ ହସ୍ପିଟାଲକୁ ଯାଇଛି।
ବଟ୍ ସେ ତିଥି ପାଖରେ ଆସିକି ପହଞ୍ଚିଲା କେମିତି?
ଡିଟେଲ୍ସ ମୁଁ ଜାଣିନି, ଜାଣିଲେ ଜଣେଇଦେବି।
ଗର୍ଜିୟସ୍, କ'ଣ ହେଇଛି କ'ଣ? ଆମର ସବୁ ପ୍ଲାନ୍ ଏମିତି ଫେଲ୍ କାହିଁକି ମାରିଯାଉଛି?
ଶୁଣ, ମତେ ଲାଗୁଛି ତିଥି ପାଖରେ ଗୋଟେ କିଛି ସ୍ପେଶାଲ ପାୱାର ଅଛି। ସେମିତି କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପାୱାର ନଥିଲେ ପ୍ରତ୍ୟେକଟି ବାଜି ସେ କେମିତି ଜିତିଯିବ?
ହଁ, ତମେ ଠିକ୍ କହିଛ, ତା ପାଖରେ ନିଶ୍ଚୟ କିଛି ଏକ୍ସଟ୍ରା ପାୱାର ଅଛି। ଗର୍ଜିୟସ୍।
ତା ପାଖରେ କିଛି ପାୱାର ଅଛି। ତମେ ଚିନ୍ତା କର ଆମେ କ'ଣ କରିବା। ତମେ କିଛି ନା କିଛି ଗୋଟେ ଭାବ।
Hello, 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 aunty. Aunty, କ'ଣ ହେଲା? Are you alright? Aunty, କ'ଣ ହେଇଛି? Hello, hello.
ଖୁସି, ତୁ ଶୋଇଥିଲୁ ନା?
ମୋ ନିଦ ଭାଙ୍ଗିଗଲା। ଦେଖିଲି ଦିଦି ମୋ ପାଖରେ ନାହାନ୍ତି। ମାମା, ଦିଦି କୁଆଡ଼େ ଗଲେ ଜାଣିଛ? ଦିଦି ନା ମୋତେ ରୁମ୍ରେ ଛାଡ଼ି ଦେଇକି କୁଆଡ଼େ ପଳାଇଗଲେ। ମାମା, କୁହ ନା, ଦିଦି କୋଉଠି? ମୁଁ ଦିଦିଙ୍କ ପାଖରେ ଶୋଇବି।
ଦିଦି କୁଆଡ଼େ ଗଲା ମୁଁ ଜାଣିନି। ତୁ ଆସୁନ, ତୁ ମୋ ପାଖରେ ଶୋଇବୁ, ଚାଲ। ହଁ, ମୁଁ ତୋତେ ଶୁଆଇଦେବି। ହଁ, ଚାଲ ଚାଲ। କିଏ ସେ? କିଏ ସେ ତ୍ରିଶୂଳଧାରିଣୀ ଝିଅ? ପ୍ରଥମେ ଘର ବାହାରେ ଦେଖାଦେଲା, ଆଉ ଏବେ ଘର ଭିତରେ ପଶି ସାରିଲାଣି।
କ'ଣ ହେଇଥାଇପାରେ? ଏମିତି ରୁବି ଆଣ୍ଟି ହଠାତ୍ ଚିତ୍କାର କାହିଁ କଲେ? କିଛି ତ ଗୋଟେ ଅସୁବିଧା ନିଶ୍ଚୟ ହେଇଛି। ମୋତେ ଯାଇ ଦେଖିବାକୁ ପଡ଼ିବ। ଅନିଲ, ଅନିଲ,
ସାର୍, ଏତେ ରାତିରେ ଯିବେ, କିଛି ଅସୁବିଧା ହେଇଛି କି ସାର୍?
ରୁବି ଆଣ୍ଟିଙ୍କର ଅସୁବିଧା ହେଇଛି।
ସାର୍, ଫୋନ୍ କରି କଥା ହେଇଯାଉନାହାନ୍ତି।
ଆରେ, ତାଙ୍କ ସହିତ ଫୋନ୍ରେ ହିଁ କଥା ହେଉଥିଲି, କିନ୍ତୁ କଥା ହେଲା ଭିତରେ କ'ଣ ହେଲା କେଜାଣି, ସେ ହଠାତ୍ ଚିତ୍କାର କଲେ ଆଉ ତାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ସାର୍, ହେଇଥାଇପାରେ ତାଙ୍କ ଫୋନ୍ର ବ୍ୟାଟେରୀ ସରିଯାଇଥିବ।
ସେ ଯାହା ବି ହେଇଥାଉ, ମୋତେ ଯାଇ ଦେଖିବାକୁ ପଡ଼ିବ।
ସରି ସାର୍, ଏତେ ରାତିରେ ଆପଣ ସେ ଘରକୁ ଯିବାଟା ଠିକ୍ ହେବନି। ଏବେ ପୋଲିସ ଇନଫର୍ମର ଆପଣଙ୍କ ଉପରେ ନଜର ରଖିଛନ୍ତି। ଆପଣ ସେଠିକି ଗଲେ ଧରା ପଡ଼ିଯିବେ।
ଅନିଲ, ଆଣ୍ଟିଙ୍କର କ'ଣ ହେଇଛି ସେଇଟା ଜାଣିବା ମୋର ନିହାତି ଦରକାର।
ସେଇଟା ମୁଁ ବୁଝିକି ଆପଣଙ୍କୁ ଜଣେଇଦେବି। ପ୍ଲିଜ୍, ଆପଣ ସେଠିକି ଆଉ ଯାଆନ୍ତୁନି।
ଠିକ୍ ଅଛି, ମୁଁ ସେଠିକି ଯିବିନି। ତମେ ଯାଇକି ମୋତେ ଶୀଘ୍ର ଜଣାଅ ତାଙ୍କର କ'ଣ ହେଇଛି। ଯାଅ।
Okay sir.
କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ଆଣ୍ଟି ଏମିତି ହଠାତ୍ ଚିତ୍କାର କାହିଁ କରିବେ?
ସେ ଝିଅଟା କିଏ ହେଇପାରେ?
କିଏ ଅଛନ୍ତି, ଟିକେ ଶୁଣିବେ କି?
କ'ଣ କରିବି ମୁଁ? ଝରକା କବାଟ ବନ୍ଦ କରିଦିଏ। ଆରେ, ଝରକା ତ ବନ୍ଦ ଅଛି। ମୁଁ ଏ କବାଟଟା ବନ୍ଦ କରିଦିଏ। ହଁ। ମତେ ବଞ୍ଚାଅ ଠାକୁରେ। ମୁଁ କାଲି ସକାଳୁ 108 ରସଗୋଲା ଭୋଗ ଲଗେଇବି।
ସିଷ୍ଟର, ସିଷ୍ଟର, ପେସେଣ୍ଟର ଅବସ୍ଥା ଏବେ କେମିତି ଅଛି?
ସିଷ୍ଟର, ସିଷ୍ଟର, ମୋ ବାପା କେମିତି ଅଛନ୍ତି?
କଣ୍ଡିସନ୍ ଯାହା ଥିଲା ସେଇଆ ଅଛି। 9ଟା ବେଳେ ଡକ୍ଟର ଭିଜିଟ୍ କଲା ପରେ କହିବେ।
ଧୈର୍ଯ୍ୟ ରଖ ମା। ହରି, ଟିକେ ପାଣି ବୋଟଲ ଦେଲ, ଦିଅ।
ହଁ, ଭିତରେ ପାଣି ନାହିଁ, ପାଣି ନେଇକି ଆସୁଛି।
ଆଚ୍ଛା, ହଉ।
ମାମୁଁ, ଯିଏ ମୋ ବାପାକୁ ଏତେ କଷ୍ଟ ଦେଇଛି ତାକୁ ମୁଁ କେବେ ବି ଛାଡ଼ିବିନି। ମୋ ବାପାଙ୍କ ଦେହରୁ ଝରିଥିବା ପ୍ରତ୍ୟେକ ରକ୍ତ ବୁନ୍ଦାର ହିସାବ ମୁଁ ତାଠୁ ନେବି।
ପଟ୍ଟନାୟକ, କୋଉ ଧରଣର ଛୋଟ ଲୋକ ତୁ? ହଁ, ତୋର ସାହସ କେମିତି ହେଲା ଏଠି ଆସିବାକୁ? ମୋ ବାପାଙ୍କୁ ଟର୍ଚର କରି ତାକୁ କିଡନାପ କଲା ପରେ ଆସିଛୁ ଏଠି ଫୁଲ ତୋଡ଼ା ନେଇ ୱିଶ୍ କରିବାକୁ? ହଁ।
Shut up, ତିଥି। ମନକୁ ମନ ଭାବି ନିଅନି ଯେ ଏଠିକି ଆସି ତା ବାପାଙ୍କୁ ମୁଁ ଦେଖା କରିବା ପାଇଁ। ତା ବାପା ଏଠି ଆଡମିଟ୍ ହେଇଛନ୍ତି, ସେ କଥା ମୁଁ ବି ଜାଣିନି।
ନାଟକ ବନ୍ଦ କର ସିଦ୍ଧାର୍ଥ, ଭଲରେ ଭଲରେ ଏଠୁ ଚାଲିଯା। ତମେ ଯେ ଆମ କଟା ଘାରେ ଚୂନ ମାରିବା ପାଇଁ ଆସିଛ, ସେଇଟା ଆମେ ବୁଝିସାରିଛୁ।
ଘା ହେଉଛି ଆପଣଙ୍କର, ସେଥିରେ ଆପଣ ଚୂନ ମାରିବେ କି ସେଥିରେ ଆପଣ ମଲମ ଲଗେଇବେ, ସେଇଟା ଆପଣଙ୍କ ଲୁକ୍ ଆଉଟ୍, ମୋର ନୁହେଁ। ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ଏଠିକି ଆସିଛି ମୋ ଆସିଷ୍ଟାଣ୍ଟ ଅନିଲର ବାପାଙ୍କୁ ଦେଖା କରିବା ପାଇଁ। ଆଉ ଏଠିକି ଆସିଛି ମୁଁ ତାଙ୍କ ସହିତ ଦେଖା କରିବା ପାଇଁ। ଆଉ ସେ ଫୁଲ ତୋଡ଼ା ଉଠାଅ, ଦେଖ ସେଥିରେ କାହା ନାଁ ଲେଖା ହେଇଛି ଆଉ କାହା ପାଇଁ ଗେଟ୍ ୱେଲ୍ ସୁନ୍ ଲେଖା ହେଇଛି। ଆଉ ଯଦି ତାପରେ ବି ଆପଣଙ୍କର ସନ୍ଦେହ ଯାଉନି, ତାହେଲେ ଯାଅ, ଯାଇକି 7 ନମ୍ବର କେବିନରେ ଭଲକି ଦେଖିକି ଆସ, ସେଠି ଅନିଲ ବାପା ଅଛନ୍ତି କି ନାହିଁ।
ସାର୍, ଡକ୍ଟର କହିଲେ ଆପଣ ମୋ ବାପାଙ୍କୁ ଦେଖା କରିପାରିବେ, ଆସନ୍ତୁ।
ତମମାନଙ୍କ ଜୀବନରେ ଯାହା ବି ସବୁ ଘଟୁଛି ନା, ସେଥିରେ ମୋତେ ଯୋଡ଼ିବାକୁ ବନ୍ଦ କରନ୍ତୁ ପ୍ଲିଜ୍। ଆଉ ୟା ପରେ ଯଦି ନ ବୁଝି ନ ସୁଝି ମୋ ସହିତ ଏମିତି କିଛି ବ୍ୟବହାର କରନ୍ତି ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। କ'ଣ ହେଇଛି? କିଏ ଆସିଥିଲା କି? ଏ ଫୁଲ କୋଉଠୁ ଆସିଲା?
ନା ନା, ଆମ ପାଖକୁ କେହି ଆସିନାହାନ୍ତି। ଇଏ ଫୁଲ କିଏ କାହା ପାଖକୁ କାହିଁକି ଆଣିଥିଲା ଆମେ ଜାଣିନୁ ସେ କଥା। ହଁ।
ରାଧା, ତମେ ଠିକ୍ ଅଛ ତ?
ହଁ।
ନିଅ, ତମେ ଟିକେ ପାଣି ପିଇଦେଲ।
ପିଇଦେବେ।
ରାଧା, ମୁଁ ଆଉ ମାମୁଁ ଏଇଠି ଅଛୁ, ତମେ ଘରକୁ ପଳାଅ।
ନାଇଁ, ବାପାଙ୍କ ଉପରୁ ବିପଦ ଟଳିଗଲା ବୋଲି ଡକ୍ଟର କହିଲା ପରେ ଯାଇ ମୁଁ ଏଠୁ ଯିବି, ନହେଲେ ମୁଁ ଏଠୁ ଯିବିନି।
ସାର୍, ୟାକୁ ମୋ ବେମାର ବାପା ବୋଲି କହି କାଲି ହସ୍ପିଟାଲରେ ତାକୁ ଆଡ଼ମିଟ୍ କରେଇ ଦେଇଛି। ଅବଶ୍ୟ ଡକ୍ଟର କହିଲେ ୟାଙ୍କର କିଛି ହେଇନି, ସବୁକିଛି ଠିକ୍ ଅଛି। କିନ୍ତୁ ମୁଁ ତାଙ୍କୁ ଗୋଟେ ଦିନ ଏଠି ରହିବା ପାଇଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି ହସ୍ପିଟାଲରେ ରହିଲେ ତାକୁ ମେଣ୍ଟାଲି ଠିକ୍ ଲାଗିବ।
ଆଜି ରାତିରେ କାମ ହେଇଯିବ ତ? ଯେକୌଣସି ପରିସ୍ଥିତିରେ ବି ସେ ବୁଢ଼ା ବିଷ୍ଣୁ ପ୍ରସାଦ ଯେମିତି ନ ବଞ୍ଚେ।
ସାର୍।
ମୁଁ ଏବେ ଆସୁଛି, ତମେ ଚାହିଁଲେ ପୁରା ଦିନ ଆଜି ଏଠି ରହିପାର।
ନାଇଁ ସାର୍, ମୁଁ ଆଉ କିଛି ସମୟ ପରେ ଆପଣଙ୍କ ପାଖରେ ପହଞ୍ଚିବି। ମୁଁ ଗୋଟେ ସ୍ତ୍ରୀ ଲୋକକୁ ଡକେଇଛି, ସେ ୟାଙ୍କ ପାଖରେ ମୋ ମା ହେଇକି ରହିବ।
ପରଫେକ୍ଟ, ୱେଲ୍ ଡନ୍। ମୁଁ ଏବେ ଆସୁଛି, ବାକି ତମେ ସବୁ ମ୍ୟାନେଜ୍ କର।
ଆପଣଙ୍କୁ କୌଣସି ପରିସ୍ଥିତିରେ ଛାଡ଼ିକି ଯିବି ନାହିଁ ବୋଲି ଆପଣ ବାପା ଆଉ ମାଆଙ୍କୁ ଯଦି ମୁଁ କଥା ଦେଇନଥାନ୍ତି, ତାହେଲେ ଆଜି ମୁଁ ଆପଣଙ୍କର ଏ ଅପକର୍ମର ସହଯୋଗୀ ହେଇନଥାନ୍ତି। କ'ଣ କରିବି, ମୋତେ ଏ ପାପ କାମ କରିବାକୁ ପଡ଼ୁଛି। ତାପରେ ବି ମୁଁ ଠାକୁରଙ୍କୁ ଡାକୁଛି, ସେ ତିଥି ମ୍ୟାଡ଼ାମଙ୍କ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ମାରେ, ମୋ କଥା ଟିକେ ଶୁଣ। ତୁ କିଛି ସମୟ ପାଇଁ ଘରକୁ ଯା, ଫ୍ରେଶ୍ ହେଇ ଚାଲି ଆସିବୁ। ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଏଇଠି ଅଛୁ।
ଶୁଣ, ଘରକୁ ଯିବ ଆଉ ଘରକୁ ଗଲା ପରେ ଗାଧୁଆ ପାଧୁଆ କରିକି ଦେବୀଙ୍କ ପାଖରେ ଗୋଟେ ଦୀପଟେ ଲଗେଇବ, ଆଉ ଦୀପ ଲଗେଇକି ତାଙ୍କ ଆଗରେ ଗୁହାରି କରିବ। ତମେ ଦେଖିବ ଦେବୀ ମା ତମ କଥା ନିଶ୍ଚୟ ଶୁଣିବେ।
ଆଉ ତମ ବାପାଙ୍କୁ ନିଶ୍ଚୟ ଭଲ କରିଦେବେ।
ଠିକ୍ ଅଛି, ଆପଣ ଦୁଇ ଜଣ ଏଇଠି ଥାଆନ୍ତୁ, ମୁଁ ଫେରିଲା ପରେ ଯାଇ ଆପଣ ଦୁଇ ଜଣ ଯିବେ। ଆଉ ହଁ, ବାପାଙ୍କ ଉପରେ ନଜର ରଖିଥିବେ। ଯଦି ଡକ୍ଟର ଆସିଲେ ତାହେଲେ ସେ ବାପାଙ୍କୁ ଦେଖିକି କ'ଣ କହିଲେ ସେ କଥା ମୋତେ ଫୋନ୍ କରିକି ଜଣେଇବେ। ମୁଁ ତାହେଲେ ଏବେ ଆସୁଛି।
ୟା ମାନେ ତିଥି ଏଇ ଅଳ୍ପ ସମୟ ଆଗରୁ ଘରକୁ ଯାଇଛି। ରୂପି ଆଣ୍ଟିକୁ କହି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଯେମିତିକି ତିଥି ଆଜି ହସ୍ପିଟାଲ ଆସିବନି। ତିଥି ନ ରହିଲେ ଏ ବୁଢ଼ାକୁ ମାରିବା କାମଟା ସହଜ ହେଇଯିବ।